Good morning Odisha. ଆଜି ସେପ୍ଟେମ୍ବର 14 ତାରିଖ ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। 2 ଦିନ ରାଜ୍ୟବ୍ୟାପୀ ବିଭିନ୍ନ ସ୍ଥାନରେ ହେବ ବର୍ଷା। ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଆଜି ଓ ଆସନ୍ତାକାଲି ରାଜ୍ୟର ବହୁ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବା ପାଣିପାଗ ବିଭାଗ କହିଛି। ଆଜି ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ ଜିଲ୍ଲାରେ ବର୍ଷାର ଆଶଙ୍କା ରହିଛି। ଆସନ୍ତାକାଲି ମଧ୍ୟ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଗଞ୍ଜାମ, ଗଜପତି ଓ ରାୟଗଡ଼ା ଜିଲ୍ଲାରେ ବର୍ଷା ହେବ। ଅନେକ ସ୍ଥାନରେ ପ୍ରବଳ ଘଡ଼ଘଡ଼ି ସହ ବର୍ଷା ହେବ। ଆସନ୍ତା 27ରେ ଓଡ଼ିଶା ଆସିବେ ମୋଦି, ଶୀଘ୍ର ହୋଇପାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ଆସନ୍ତା 27 ତାରିଖରେ ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାର ଗସ୍ତ କାର୍ଯ୍ୟକ୍ରମ ଚୂଡ଼ାନ୍ତ କରାଯାଉଛି। ଏହି ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର। ଚଳିତ ବର୍ଷ ପ୍ରଧାନମନ୍ତ୍ରୀ 7 ଥର ଓଡ଼ିଶା ଗସ୍ତରେ ଆସିସାରିଲେଣି। ପ୍ରଧାନମନ୍ତ୍ରୀ ଆସନ୍ତା ଗସ୍ତ 2 ଦିନିଆ ହୋଇପାରେ। 27 ତାରିଖରେ ସେ ଗଞ୍ଜାମ ଜିଲ୍ଲାର ଛତ୍ରପୁରରେ ଯୁବ ସମାବେଶରେ ଯୋଗ ଦେବାର ପ୍ରସ୍ତାବ ରହିଛି। ପରଦିନ ଅର୍ଥାତ୍ 28 ତାରିଖରେ ଭୁବନେଶ୍ୱରରେ ହେବାକୁ ଥିବା ଜାତୀୟ ମଧ୍ୟସ୍ଥତା କର୍ମଶାଳାର ମଧ୍ୟ ସେ ଯୋଗ ଦେଇପାରନ୍ତି। ଏହି କର୍ମଶାଳା 28 ଓ 29 ତାରିଖରେ ଭୁବନେଶ୍ୱରର ଲୋକସେବା ଭବନରେ ଅନୁଷ୍ଠିତ ହେବ। ଅପରପକ୍ଷରେ ଚଳିତ ମାସ ରାଜ୍ୟର ବିଭିନ୍ନ ବୋର୍ଡ ଓ ନିଗମ ଅଧ୍ୟକ୍ଷ ପଦବୀ ପୂରଣ ହେବ। ମନ୍ତ୍ରିମଣ୍ଡଳ ମଧ୍ୟ ସମ୍ପ୍ରସାରଣ ହେବ ବୋଲି ତୋମାର କହିଛନ୍ତି। ଆଇଏଏସ୍ ଶାଳିନୀ ପଣ୍ଡିତଙ୍କୁ କେନ୍ଦ୍ରରେ ନୂଆ ଦାୟିତ୍ୱ। ଓଡ଼ିଶା କ୍ୟାଡରର ବରିଷ୍ଠ ଆଇଏଏସ୍ ଅଧିକାରୀ ଶାଳିନୀ ପଣ୍ଡିତଙ୍କୁ କେନ୍ଦ୍ର ସରକାରରେ ଏକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ନିଯୁକ୍ତି ଦିଆଯାଇଛି। ସେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଅଧୀନରେ ଥିବା ଆର୍ଥିକ ସେବା ବିଭାଗର ଯୁଗ୍ମ ସଚିବ ଭାବରେ ଦାୟିତ୍ୱ ଗ୍ରହଣ କରିବେ। କ୍ୟାବିନେଟ୍ ନିଯୁକ୍ତି କମିଟି ଦ୍ୱାରା ଜାରି କରାଯାଇଥିବା ବିଜ୍ଞପ୍ତି ଅନୁଯାୟୀ ତାଙ୍କର କାର୍ଯ୍ୟକାଳ 5 ବର୍ଷ ପାଇଁ ରହିବ। ସୂଚନାଯୋଗ୍ୟ, ଶ୍ରୀମତୀ ପଣ୍ଡିତ ବର୍ତ୍ତମାନ ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର କମିଶନର ତଥା ସଚିବ ଭାବେ କାର୍ଯ୍ୟରତ ଅଛନ୍ତି। ତାଙ୍କୁ କେନ୍ଦ୍ରୀୟ ଡେପୁଟେସନରେ ଏହି ନୂଆ ଦାୟିତ୍ୱ ମିଳିଛି। ନୂଆପଡ଼ା ବିଧାନସଭା ଆସନରେ ଉପନିର୍ବାଚନ ପାଇଁ ନିର୍ବାଚନ କମିଶନଙ୍କ ପ୍ରସ୍ତୁତି। ନୂଆପଡ଼ା ଆସନର ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ପରେ ଏହି ଆସନରେ ଏବେ ହେବ ଉପନିର୍ବାଚନ। ନିର୍ବାଚନ କମିଶନ ସେଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଭୋଟର ତାଲିକା ପ୍ରସ୍ତୁତି ସକାଶେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 15 ତାରିଖ ସୁଦ୍ଧା ଭୋଟର ତାଲିକା ପ୍ରକାଶ କରାଯିବ। ଭୋଟରମାନେ ସେମାନଙ୍କ ଦାବି ଓ ଆପତ୍ତି ଜଣାଇପାରିବେ ଏବଂ ଅକ୍ଟୋବର 9 ତାରିଖରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। 2024 ସାଧାରଣ ନିର୍ବାଚନରେ ଏଠାରେ ବିଜେଡି ବିଜୟୀ ହୋଇଥିଲା। ସ୍ୱାଧୀନ ପ୍ରାର୍ଥୀ ଦ୍ୱିତୀୟ, ବିଜେପି ତୃତୀୟ ଏବଂ କଂଗ୍ରେସ ପ୍ରାର୍ଥୀ ଚତୁର୍ଥ ଆସନରେ ଥିଲେ। ଏବେ ବିଜେଡି ଆସନକୁ ନିଜ ହାତରେ ରଖିବାକୁ ପାରୁ ପର୍ଯ୍ୟନ୍ତ ଉଦ୍ୟମ କରିବ। ଅପରପକ୍ଷରେ ରାଜ୍ୟରେ ବିଜେପି ସରକାର ଥିବାରୁ ଆସନକୁ ଛଡ଼ାଇ ନେବାକୁ ଉଦ୍ୟମ କରିବା ନିଶ୍ଚିତ। ମୋଦିଙ୍କ ଜନ୍ମଦିନରେ ରାଜ୍ୟରେ ଲାଗିବ 75 ଲକ୍ଷ ଚାରା। ଆସନ୍ତା 17 ତାରିଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। ଏହି ଦିନ ରାଜ୍ୟରେ 75 ଲକ୍ଷ ଚାରା ରୋପଣ କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆହ୍ୱାନ ଦେଇଛନ୍ତି। ଏହା ପ୍ରଧାନମନ୍ତ୍ରୀଙ୍କୁ ରାଜ୍ୟବାସୀଙ୍କ ବଡ଼ ଉପହାର ହେବ ବୋଲି ସେ କହିଛନ୍ତି। ଏକ ପେଡ୍ ମା କେ ନାମ ଅଭିଯାନରେ ଏହା କରାଯିବ। ଜନ ଆନ୍ଦୋଳନରେ ପରିଣତ ହୋଇଥିବା ଏହି ଅଭିଯାନର ଚଳିତ ବର୍ଷ ରାଜ୍ୟରେ 7.5 କୋଟି ଚାରା ରୋପଣ କରାଯିବ। ଜୁନ୍ 5 ତାରିଖରୁ ଆରମ୍ଭ ହୋଇ ଅଭିଯାନ ସେପ୍ଟେମ୍ବର 30 ତାରିଖରେ ଶେଷ ହେବ। ଚୀନକୁ ଧମକାଇଲେ ଟ୍ରମ୍ପ, ଟାରିଫ 50ରୁ 100% କରିବୁ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ପୁଣି ଚୀନକୁ ଧମକାଇଛନ୍ତି। ଯଦି ରୁଷକୁ ଚୀନର ସମର୍ଥନ ଜାରି ରହେ, ତେବେ ଚୀନର ସାମଗ୍ରୀ ଉପରେ ଟାରିଫ 50ରୁ 100% ହେବ ବୋଲି ଟ୍ରମ୍ପ ସୋସିଆଲ ମିଡିଆରେ କହିଛନ୍ତି। ୟୁକ୍ରେନ୍ ଯୁଦ୍ଧ ବନ୍ଦ କରିବାକୁ ଏଭଳି ଆର୍ଥିକ କଟକଣା ଜରୁରୀ ବୋଲି ସେ କହିଛନ୍ତି। ନାଟୋ ଦେଶ ସମୂହକୁ ରୁଷରୁ ତେଲ କ୍ରୟ ବନ୍ଦ ରଖିବାକୁ ଆହ୍ୱାନ ଦେଇଛନ୍ତି। ମସ୍କୋକୁ ପରାସ୍ତ କରିବାକୁ ହେଲେ ଏଭଳି ପଦକ୍ଷେପ ନେବାକୁ ସେ କହିଛନ୍ତି। ନାଟୋ ଦେଶ ସହ ସହମତ ହେଲେ ରୁଷ ଉପରେ ବଡ଼ କଟକଣା ଲଗାଇବାକୁ ସେ ପ୍ରସ୍ତୁତ ଥିବା ଟ୍ରମ୍ପ କହିଛନ୍ତି। ଏଥିସହ ୟୁକ୍ରେନ୍ ଯୁଦ୍ଧ ପାଇଁ ଟ୍ରମ୍ପ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନ୍ ଓ ୟୁକ୍ରେନ୍ର ନେତା ଭୋଲଦିମିର ଜେଲେନ୍ସ୍କିଙ୍କୁ ଦୋଷ ଦେଇଛନ୍ତି। ମାଓ ସଂଗଠନକୁ ବଡ଼ ଧକ୍କା, ତେଲେଙ୍ଗାନାରେ ବରିଷ୍ଠ ନେତ୍ରୀ ସୁଜାତାଙ୍କ ଆତ୍ମସମର୍ପଣ। 2 ଦିନ ତଳେ ଛତିଶଗଡ଼ର ଏନକାଉଣ୍ଟରରେ ମାଓ ନେତା ମୋଡେମ୍ ବାଲକ୍ରିଷ୍ଣା ନିହତ ହୋଇଥିଲେ। ଏବେ ପୁଣି ସଂଗଠନକୁ ଧକ୍କା ଲାଗିଛି। ବରିଷ୍ଠ ନେତ୍ରୀ ପୋଥୁଲା ପଦ୍ମାବତୀ ଓରଫ ସୁଜାତା ତେଲେଙ୍ଗାନା ପୋଲିସ ଡିଜିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ବିଗତ 43 ବର୍ଷ ଧରି ସେ ସଂଗଠନରେ ସକ୍ରିୟ ରହିଥିଲେ। ଓଡ଼ିଶା, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ରେ ବିଭିନ୍ନ ହିଂସାରେ ଲିପ୍ତ ଥିଲେ। 62 ବର୍ଷୀୟା ସୁଜାତାଙ୍କ ନାମରେ 100ରୁ ଅଧିକ ମାମଲା ରହିଛି। କଳ୍ପନା, ମୟନକା, ଝାନ୍ସୀବାଇ, ପଦ୍ମା ଆଦି ନାମରେ ମଧ୍ୟ ପରିଚିତ। ସେ ସିପିଆଇ ମାଓବାଦୀ କେନ୍ଦ୍ରୀୟ କମିଟିର ସଦସ୍ୟ ଥିଲେ। ତାଙ୍କ ମୁଣ୍ଡରେ 1 କୋଟିରୁ ଅଧିକ ଟଙ୍କାର ପୁରସ୍କାର ଥିଲା। ସୁଜାତା ବରିଷ୍ଠ ମାଓ ନେତା କୋଟେଶ୍ୱର ରାଓ ଓରଫ କିଶେନଜୀଙ୍କ ପତ୍ନୀ।
କିଶେନଜୀ 2012ରେ ପଶ୍ଚିମବଙ୍ଗରେ ଏନକାଉଣ୍ଟରରେ ନିହତ ହୋଇଥିଲେ। ରେଲୱେ ମାନଚିତ୍ରରେ ଯୋଡ଼ି ହେଲା ମିଜୋରାମ, ଆଇଜଲରୁ ଦିଲ୍ଲୀକୁ ଗଡ଼ିଲା ଟ୍ରେନ୍। ମିଜୋରାମ ସ୍ୱାଧୀନତାର ଦୀର୍ଘ 78 ବର୍ଷ ପରେ ରେଲୱେ ମାନଚିତ୍ରରେ ଯୋଡ଼ି ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଏଠାରେ ବୈରାବୀ ସାଇରଙ୍ଗ ରେଳଲାଇନକୁ ଉଦ୍ଘାଟନ କରିଛନ୍ତି। ପ୍ରବଳ ବର୍ଷା ଲାଗି ମୋଦି ମିଜୋରାମ ବିମାନ ବନ୍ଦରରୁ ହିଁ ଭର୍ଚୁଆଲ ମାଧ୍ୟମରେ ପତାକା ଦେଖାଇ ତିନୋଟି ଟ୍ରେନ୍ ଚଳାଚଳ ଶୁଭାରମ୍ଭ କରିଥିଲେ। ଏହି ରେଳଲାଇନ ପ୍ରକଳ୍ପ ଲାଗି 8070 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଛି। ଏହି ରେଳଲାଇନ ଏକ ଚ୍ୟାଲେଞ୍ଜ ପାହାଡ଼ିଆ ଅଞ୍ଚଳରେ ନିର୍ମିତ, ଯେଉଁଥିରେ 45ଟି ସୁଡ଼ଙ୍ଗ, 55ଟି ବଡ଼ ଓ 88ଟି ଛୋଟ ସେତୁ ରହିଛି। ଏବେ ସିଲଚରରୁ ଆଇଜଲ ଯାତ୍ରା ଏବେ ମାତ୍ର 3 ଘଣ୍ଟା ସମୟ ଲାଗିବ। ପୂର୍ବରୁ ସଡ଼କ ପଥରେ 7ରୁ 8 ଘଣ୍ଟା ଲାଗୁଥିଲା। ସେହିଭଳି ଦିଲ୍ଲୀ ଓ ସାଇରଙ୍ଗ ମଧ୍ୟରେ ଚାଲୁଥିବା ରାଜଧାନୀ ଏକ୍ସପ୍ରେସର 18ଟି ଷ୍ଟପେଜ ରହିବ। ଯାତ୍ରା ଅବଧି 18ରୁ 20 ଘଣ୍ଟା ରହିବ। ମିଆଁମାରରେ ସ୍କୁଲ ଉପରେ ଏୟାର ଷ୍ଟ୍ରାଇକ୍, 19 ଜଣଙ୍କ ପ୍ରାଣହାନି, 22 ଆହତ। ମିଆଁମାରର ରାଖିନେ ଷ୍ଟେଟ୍ରେ ମୌଳବାଦୀ ଗୋଷ୍ଠୀ ଆରାକାନ ଆର୍ମିର ମିଆଁମାର ସେନା ସହ ସଂଘର୍ଷ ଜାରି ରହିଛି। ଶୁକ୍ରବାର ମଧ୍ୟରାତ୍ରରେ ମିଆଁମାର ବାୟୁସେନା ପକ୍ଷରୁ ସମ୍ପୃକ୍ତ ଅଞ୍ଚଳରେ ଏୟାର ଷ୍ଟ୍ରାଇକ୍ ହୋଇଛି। ଦୁଇଟି ସ୍କୁଲ ଉପରେ ବୋମା ବର୍ଷଣ ହୋଇଥିଲା। ପ୍ରାୟ 500 ପାଉଣ୍ଡର ଦୁଇଟି ବୋମା ପଡ଼ିଥିଲା। ସ୍କୁଲରେ 15ରୁ 21 ବର୍ଷର ପିଲାମାନେ ପଢ଼ୁଥିଲେ। ଏଥିରେ 19 ଜଣଙ୍କ ମୃତ୍ୟୁ ହୋଇଛି ଏବଂ ଅନ୍ୟ 22 ଜଣ ଆହତ ହୋଇଛନ୍ତି। ୟୁନିସେଫ୍ ଏହି ଆକ୍ରମଣକୁ କଡ଼ା ସମାଲୋଚନା କରିଛି। 2021 ମସିହା ପରଠାରୁ ମିଆଁମାରରେ ଉଭୟ ରାଜନୈତିକ ଅସ୍ଥିରତା ଓ ସାମରିକ ବିଦ୍ରୋହ ଲାଗି ରହିଛି। ଲାଠିଚାର୍ଜରେ ବିଜେପି କର୍ମୀ ମୃତ, 6 ପୁଲିସ ନିଲମ୍ବିତ, ଅନ୍ୟ 5 ଜଣଙ୍କ ବଦଳି। ଉତ୍ତରପ୍ରଦେଶର ଘାଜିପୁର ଜିଲ୍ଲାରେ ପୁଲିସର ଲାଠିଚାର୍ଜରେ ଜଣେ ବିଜେପି କର୍ମୀଙ୍କ ମୃତ୍ୟୁ ହୋଇଥିଲା। ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ 6 ଜଣ ପୁଲିସକୁ ତତ୍କ୍ଷଣାତ ନିଲମ୍ବିତ କରାଯାଇଛି। ଅନ୍ୟ 5 ଜଣଙ୍କୁ ଜିଲ୍ଲା ପୁଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ଘଟଣାର ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିଦ୍ୟୁତ୍ କାଟ ବିରୋଧରେ ମଙ୍ଗଳବାର ଉକ୍ତ ଜିଲ୍ଲାର ନୋନୋହାରା ଅଞ୍ଚଳରେ ଲୋକମାନେ ବିକ୍ଷୋଭ କରୁଥିଲେ। ଲୋକଙ୍କ ଭିଡ଼ ହଠାତ୍ ହିଂସା ଆରମ୍ଭ କରିବାରୁ ପୁଲିସ ଲାଠିଚାର୍ଜ କରିଥିଲା। ଏଥିରେ 8 ଜଣ ଆହତ ହୋଇଥିଲେ। ପରେ ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଛି। ଓଜିରିସ୍ତାନରେ ପାକିସ୍ତାନ ସେନା ଗାଡ଼ି ଉପରେ ଆକ୍ରମଣ, 12 ସୈନ୍ୟ ମୃତ। ପାକିସ୍ତାନର ଦକ୍ଷିଣ ଓଜିରିସ୍ତାନରେ ଶନିବାର ସକାଳେ ପାକିସ୍ତାନ ସେନାର ଏକ ଗାଡ଼ି ଉପରେ ଆକ୍ରମଣ ହୋଇଛି। ଗାଡ଼ିଟିକୁ ଦୁଇ ପାର୍ଶ୍ୱରୁ ଘେରି ବନ୍ଧୁକଧାରୀମାନେ ଗୁଳିମାଡ଼ କରିଥିଲେ। ଏଥିରେ 12 ଜଣ ପାକ୍ ସୈନ୍ୟଙ୍କ ମୃତ୍ୟୁ ହୋଇଛି। ତେହେରିକି ତାଲିବାନ ଗୋଷ୍ଠୀ ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି। 2021 ମସିହାରେ ଆଫଗାନିସ୍ତାନରେ ତାଲିବାନ ସରକାର ହେବା ପରଠାରୁ ଏହି ଅଞ୍ଚଳରେ ଏଭଳି ଘଟଣା ବୃଦ୍ଧି ପାଇ ଚାଲିଛି। ଚଳିତ ବର୍ଷ କେବଳ 460 ଜଣଙ୍କ ମୃତ୍ୟୁ ହେଲାଣି। ଏଥିରୁ ଅନେକ ସୈନ୍ୟ ଓ ପୋଲିସ। ବିଗତ 10 ବର୍ଷ ମଧ୍ୟରେ ବେଲୁଚିସ୍ତାନ ଓ ଖାଇବର ପଖତୁନଖା ଅଞ୍ଚଳରେ ଏଭଳି ଆକ୍ରମଣରେ 1600 ଜୀବନ ଗଲାଣି। ହାଇକୋର୍ଟଙ୍କ ରାୟ, ପ୍ରେମରେ ଶାରୀରିକ ସମ୍ପର୍କକୁ ବଳାତ୍କାର ବିବେଚନା କରାଯିବ ନାହିଁ। ପ୍ରେମ ସମ୍ପର୍କକୁ ନେଇ ଆହ୍ଲାବାଦ ହାଇକୋର୍ଟ ଶନିବାର ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଦୀର୍ଘକାଳୀନ ସହମତିର ପ୍ରେମ ସମ୍ପର୍କରେ ହୋଇଥିବା ଶାରୀରିକ ସମ୍ପର୍କକୁ ବଳାତ୍କାର କୁହାଯାଇପାରିବ ନାହିଁ। ଜଣେ ମହିଳାଙ୍କ ଦ୍ୱାରା ତାଙ୍କ ସହକର୍ମୀଙ୍କ ବିରୋଧରେ ଦାୟର ଆବେଦନକୁ ଖାରଜ କରି ଅରୁଣ କୁମାର ସିଂଙ୍କ ଖଣ୍ଡପୀଠ ଏହା କହିଛନ୍ତି। ମହୋବା ଜିଲ୍ଲାର ଏହି ପୀଡ଼ିତା ଅଭିଯୋଗ କରିଥିଲେ, ଅଭିଯୁକ୍ତ ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇ ତାଙ୍କ ସହ ଦୀର୍ଘ ବର୍ଷ ଧରି ଶାରୀରିକ ସମ୍ପର୍କ ରଖିଥିଲେ। ପରେ ବିବାହ କରିବାକୁ ମନା କରିଦେଇଥିଲେ। ହାଇକୋର୍ଟ କହିଛନ୍ତି, ଯଦି ଜଣେ ମହିଳା ଜାଣନ୍ତି ଯେ ସାମାଜିକ ପ୍ରତିବନ୍ଧକ ଯୋଗୁଁ ବିବାହ ସମ୍ଭବ ନୁହେଁ, ଏହା ସତ୍ତ୍ୱେ ସେ ବହୁ ବର୍ଷ ଧରି ସହମତିରେ ସମ୍ପର୍କ ବଜାୟ ରଖନ୍ତି, ତେବେ ଏହାକୁ ବଳାତ୍କାର ବର୍ଗରେ ରଖାଯାଇପାରିବ ନାହିଁ। ବ୍ରିଟେନରେ ବଳାତ୍କାର ପରେ ଶିଖ ମହିଳାଙ୍କୁ ସ୍ୱଦେଶ ଫେରିଯିବାକୁ ଧମକ ଦେଲେ ବଳାତ୍କାରକାରୀ। ବ୍ରିଟେନରୁ ଚିନ୍ତାବ୍ୟକ୍ତ କଲା ଭଳି ଏକ ଖବର ସାମ୍ନାକୁ ଆସିଛି। ଏଠାରେ ଜଣେ 20 ବର୍ଷୀୟା ଭାରତୀୟ ଶିଖ ମହିଳା ଦୁଇ ଜଣ ଅଜଣା ବ୍ୟକ୍ତିଙ୍କ ଦ୍ୱାରା ବଳାତ୍କାରର ଶିକାର ହୋଇଛନ୍ତି। ବଳାତ୍କାର ପରେ ଏହି ଦୁଇ ଜଣ ଯୁବକ ସମ୍ପୃକ୍ତ ମହିଳାଙ୍କୁ ଜାତିଭେଦପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି। ଏଥିସହ ସ୍ୱଦେଶ ଫେରିଯିବାକୁ ମହିଳାଙ୍କୁ ଧମକ ଦେଇଛନ୍ତି। ଏହି ଘଟଣାଟି ବ୍ରିଟେନର ଓଲ୍ଡବରି ସହରର ଟେମ୍ ରୋଡରେ ଘଟିଥିଲା। ସ୍ଥାନୀୟ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଧରିବାରେ ସାହାଯ୍ୟ କରିବା ଲାଗି ଜନସାଧାରଣଙ୍କ ସହଯୋଗ ଲୋଡ଼ିଛି। ଭାରତୀୟ ବଂଶୋଦ୍ଭବ ବ୍ରିଟିଶ ସାଂସଦ ପ୍ରୀତ କୌର ଗିଲ୍ ଏହି ଘଟଣାକୁ କଡ଼ା ନିନ୍ଦା କରିବା ସହ ଗମ୍ଭୀର ଚିନ୍ତାଜନକ ବୋଲି ଅଭିହିତ କରିଛନ୍ତି। ସୁଶୀଳାଙ୍କ ଶପଥ ପରେ ନେପାଳ ସ୍ୱାଭାବିକ, କର୍ଫ୍ୟୁ କୋହଳ, ସୈନ୍ୟ ହଟିଲେ। ଦୁର୍ନୀତି ବିରୋଧରେ କିଛିଦିନ ଧରି ନେପାଳରେ ଚାଲିଥିବା ହିଂସାତ୍ମକ ପ୍ରତିବାଦ ଚାଲିଥିଲା। ଶନିବାର ରାଜଧାନୀ କାଠମାଣ୍ଡୁ ସ୍ୱାଭାବିକ ସ୍ଥିତିକୁ ଫେରିବା ଆରମ୍ଭ କରିଛି। ଶୁକ୍ରବାର ରାତିରେ ସୁଶୀଳା କାର୍କି ଦେଶର ଅନ୍ତରୀଣ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ। ଏବେ କର୍ଫ୍ୟୁ କୋହଳ ହୋଇଛି। କାଠମାଣ୍ଡୁର ରାସ୍ତାଘାଟରେ ସୈନ୍ୟମାନେ ସେମାନଙ୍କ ଉପସ୍ଥିତି ହ୍ରାସ କରିଛନ୍ତି। ବଜାରଗୁଡ଼ିକ ପୁଣି ଥରେ ଖୋଲାଯିବା ସହ ଜନସାଧାରଣଙ୍କ ଯାତାୟାତ ଆରମ୍ଭ ହୋଇଛି।
ଉଲ୍ଲେଖଯୋଗ୍ୟ, ଯୁବପିଢ଼ିଙ୍କ ଏହି ଭୟଙ୍କର ଆନ୍ଦୋଳନରେ 51 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ନେପାଳ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି ଉଭୟ ଇସ୍ତଫା ଦେଇଥିଲେ। ଏବେ ପୂର୍ବତନ ମୁଖ୍ୟ ବିଚାରପତି 73 ବର୍ଷୀୟା ସୁଶୀଳା ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ଜାତିସଂଘ ସୁରକ୍ଷା ପରିଷଦ ବୈଠକରେ ପାକିସ୍ତାନକୁ ଭର୍ତ୍ସନା କଲା ଇସ୍ରାଏଲ। ଆତଙ୍କବାଦ ବିରୋଧରେ ଦ୍ୱୈତ ମାନଦଣ୍ଡ ନୀତି ଲାଗି ପାକିସ୍ତାନକୁ ଜାତିସଂଘର ସୁରକ୍ଷା ପରିଷଦ ବୈଠକରେ କଡ଼ା ଭାଷାରେ ଭର୍ତ୍ସନା କରିଛି ଇସ୍ରାଏଲ। ବୈଠକରେ ଇସ୍ରାଏଲ ଓ ପାକିସ୍ତାନ ରାଷ୍ଟ୍ରଦୂତଙ୍କ ମଧ୍ୟରେ ତୀବ୍ର ବାକ୍ୟ ବିନିମୟ ହୋଇଥିଲା। ଜାତିସଂଘରେ ଇସ୍ରାଏଲର ସ୍ଥାୟୀ ପ୍ରତିନିଧି ରାଷ୍ଟ୍ରଦୂତ ଡାନି ଡାନନ୍ ପାକିସ୍ତାନ ରାଷ୍ଟ୍ରଦୂତ ଆସିଫ ଇଫ୍ତିକାର ମହମ୍ମଦଙ୍କୁ ହାତ ଦେଖାଇ କହିଥିଲେ, ଯେତେବେଳେ ଅଲକାଇଦା ମୁଖ୍ୟ ଓସାମା ବିନ୍ ଲାଦେନଙ୍କୁ ପାକିସ୍ତାନ ଆଶ୍ରୟ ଦେଇଥିଲା ଏବଂ ତାକୁ ସେଠାରେ ହତ୍ୟା କରାଯାଇଥିଲା, ସେତେବେଳେ ପ୍ରଶ୍ନ କରାଯାଇନଥିଲା ଯେ ବିଦେଶୀ ମାଟିରେ ଜଣେ ଆତଙ୍କବାଦୀଙ୍କୁ କାହିଁକି ଟାର୍ଗେଟ କରାଯିବ। କେହି ମଧ୍ୟ ପ୍ରଶ୍ନ କରିନଥିଲେ କି ପାକିସ୍ତାନ କାହିଁକି ଜଣେ ଆତଙ୍କବାଦୀଙ୍କୁ ଆଶ୍ରୟ ଦେଇଥିଲା। ଆଜି ହମାସ ପାଇଁ ମଧ୍ୟ କୌଣସି ପ୍ରଶ୍ନ ହୋଇପାରିବ ନାହିଁ। ଆତ୍ମଗୋପନ କରିଛନ୍ତି ଓଲି, ଛାତ୍ରଙ୍କ ହତ୍ୟା ପାଇଁ ହେଲା ଏଫଆଇଆର୍। ଆତ୍ମଗୋପନ କରିଛନ୍ତି ନେପାଳର ପୂର୍ବତନ ପ୍ରଧାନମନ୍ତ୍ରୀ କେପି ଓଲି। ଇସ୍ତଫା ପରଠାରୁ ତାଙ୍କର ଖୋଜ ଖବର ନାହିଁ। ଅପରପକ୍ଷରେ ଜେନ୍ଜି ଆନ୍ଦୋଳନର ଛାତ୍ରମାନଙ୍କ ଉପରେ ଗୁଳିମାଡ଼ ନିର୍ଦ୍ଦେଶ ଦେଇଥିବାରୁ ତାଙ୍କ ବିରୋଧରେ ଏଫଆଇଆର୍ ଦିଆଯାଇଛି। ନ୍ୟୁ ବନେଶ୍ୱର ମେଟ୍ରୋପଲିଟାନ ପୁଲିସ ସର୍କଲରେ ଏହି ଏଫଆଇଆର୍ ରୁଜୁ କରାଯାଇଛି। ପୂର୍ବତନ ସାଂସଦ ଅଭିଷେକ ପ୍ରତାପ ଶାହ ଏହି ଅଭିଯୋଗ କରିଛନ୍ତି। ସେପ୍ଟେମ୍ବର 8 ତାରିଖରେ ଆରମ୍ଭ ହୋଇଥିବା ଜେନ୍ଜି ଆନ୍ଦୋଳନ ପରେ ହିଂସାତ୍ମକ ରୂପ ନେଇଥିଲା। ପୁଲିସ ଗୁଳିରେ 12ରୁ ଅଧିକ ଯୁବକଙ୍କ ମୃତ୍ୟୁ ହୋଇଥିଲା। ପରଦିନ ପ୍ରଧାନମନ୍ତ୍ରୀ ଓଲି ଇସ୍ତଫା ଦେଇ ଅଜ୍ଞାତ ସ୍ଥାନକୁ ଚାଲିଯାଇଛନ୍ତି। ରୁଷରେ 7.3 ତୀବ୍ରତାର ଭୂକମ୍ପ, ସୁନାମି ଚେତାବନୀ। ରୁଷର କାମଚଟକା ଅଞ୍ଚଳରେ ପୁଣି ଭୂକମ୍ପ ହୋଇଛି। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 7.3 ବୋଲି କୁହାଯାଇଛି। ଭୂକମ୍ପର କେନ୍ଦ୍ରସ୍ଥଳ ସମୁଦ୍ରର 10 କିଲୋମିଟର ତଳେ ଅଛି। ଭୂକମ୍ପ ଯୋଗୁଁ ସୁନାମି ଆସିପାରେ ବୋଲି ଚେତାବନୀ ଦିଆଯାଇଛି। ଉପକୂଳ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ସତର୍କ ରହିବାକୁ କୁହାଯାଇଛି। ଉଲ୍ଲେଖଯୋଗ୍ୟ, ଜୁଲାଇ 30 ତାରିଖରେ ଏହି ଅଞ୍ଚଳରେ ଭୂକମ୍ପ ହୋଇଥିଲା। ଏହାପରେ ବଡ଼ ସୁନାମି ଆସିଥିଲା। ସମୁଦ୍ରରେ ପ୍ରାୟ 5 ମିଟର ଉଚ୍ଚ ଜୁଆର ଆସି ଉପକୂଳକୁ ବୁଡ଼ାଇ ଦେଇଥିଲା। କାମଚଟକା ଅଞ୍ଚଳରେ ଅନେକ କୋଠାବାଡ଼ି କ୍ଷତିଗ୍ରସ୍ତ ହୋଇଥିଲା। ସେ ସମୟରେ ଭୂକମ୍ପର କେନ୍ଦ୍ରସ୍ଥଳ ସମୁଦ୍ରର 19 କିଲୋମିଟର ତଳେ ରହିଥିଲା। ମୋଦିଙ୍କୁ କଂଗ୍ରେସର ସମାଲୋଚନା, 43 ବିଦେଶ ଗସ୍ତ ପରେ ଗଲେ ମଣିପୁର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ମଣିପୁର ଗସ୍ତରେ ଯାଇଥିଲେ। ତେବେ ଏହି ଗସ୍ତକୁ କଟାକ୍ଷ କରିଛି କଂଗ୍ରେସ। ମୋଦିଙ୍କ ଏହି ଗସ୍ତ ମଣିପୁର ପାଇଁ ଅପମାନ ବୋଲି କହିଛନ୍ତି ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ସେ କହିଛନ୍ତି, 2023ରେ ମଣିପୁରରେ ଜାତିଆଣ ହିଂସା ଆରମ୍ଭ ପରେ ଏହା ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ଗସ୍ତ। 46ଟି ବିଦେଶ ଗସ୍ତ ପରେ ମୋଦି ମଣିପୁର ଯାଇଛନ୍ତି। ଶେଷ ଥର 2022 ଜାନୁଆରୀରେ ନିର୍ବାଚନ ସମୟରେ ସେ ମଣିପୁର ଯାଇଥିଲେ। ଏବେ ସେ କୁକି ବହୁଳ ଚୁରାଚନ୍ଦପୁର ଓ ଇମ୍ଫାଲ ଗସ୍ତ କରିଛନ୍ତି, କିନ୍ତୁ ମୈତେଇ ସମ୍ପ୍ରଦାୟର ଅଞ୍ଚଳକୁ ଯାଇନାହାନ୍ତି। ହିଂସାଗ୍ରସ୍ତ ରାଜ୍ୟରେ ନିଜ ପାଇଁ ଭବ୍ୟ ସମ୍ବର୍ଦ୍ଧନା ଆୟୋଜନ କରିବା ନିନ୍ଦନୀୟ। ଉଲ୍ଲେଖଯୋଗ୍ୟ, ମଣିପୁର ହିଂସାରେ 864 ଦିନରେ 300 ପ୍ରାଣ ହରାଇଛନ୍ତି ଏବଂ 67,000 ବାସଚ୍ୟୁତ ହୋଇଛନ୍ତି। ନିର୍ବାଚନ କମିଶନଙ୍କ ସତ୍ୟପାଠ, ଏସ୍ଆଇଆର୍ କରାଇବା ଆମ ଦାୟିତ୍ୱ, ଅଧିକାର। ଦେଶରେ ଭୋଟର ତାଲିକା ପ୍ରସ୍ତୁତ କରିବା ଏବଂ ସଂଶୋଧନ କରିବା ଆମ ଦାୟିତ୍ୱ। ଏହା ମଧ୍ୟ ଆମ ଅଧିକାର। ବେଳେବେଳେ ଏହାର ବ୍ୟାପକ ସଂଶୋଧନ ମଧ୍ୟ ଆବଶ୍ୟକ ପଡ଼ିଥାଏ। ଏହି ପ୍ରକ୍ରିୟାରେ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ଗ୍ରହଣୀୟ ନୁହେଁ। କୋର୍ଟ ଏହି ପ୍ରକ୍ରିୟା ଉପରେ କୌଣସି ନିର୍ଦ୍ଦେଶ ଦେଲେ ତାହା ଅଧିକାରକୁ କ୍ଷୁଣ୍ଣ କରିବ। ନିର୍ବାଚନ କମିଶନ ସୁପ୍ରିମକୋର୍ଟରେ ଏକ ସତ୍ୟପାଠ ଜରିଆରେ ଏହା କହିଛନ୍ତି। କମିଶନ ଦର୍ଶାଇଛନ୍ତି, ସମ୍ବିଧାନର ଧାରା 324 ଏହି ଅଧିକାର ଦେଇଛି। ଏହା ଅନ୍ୟ କୌଣସି ସଂସ୍ଥା, ଏପରିକି ଅଦାଲତ କରିପାରିବେ ନାହିଁ। ଏହା ପାଇଁ କୌଣସି ଧାର୍ଯ୍ୟ ଅବଧି ନଥାଏ। ପ୍ରତ୍ୟେକ ନିର୍ବାଚନ ପୂର୍ବରୁ ଏହା କରାଯାଇପାରେ। ଏହାକୁ ଲୋକଙ୍କ ଭରସାଯୋଗ୍ୟ କରିବା କମିଶନଙ୍କ ଅଧିକାର। ଗଣଶିକ୍ଷା ବିଭାଗ କର୍ମଚାରୀଙ୍କ ପାଇଁ ଖୁସି ଖବର, ଅନ୍ୟ ଚାକିରି ପାଇଁ ଆଉ ଦରକାର ନାହିଁ ସ୍ୱତନ୍ତ୍ର ଅନୁମତି। ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ କାର୍ଯ୍ୟ କରୁଥିବା ସମସ୍ତ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀଙ୍କ ପାଇଁ ଏକ ବଡ଼ ଘୋଷଣା କରାଯାଇଛି। ଏଣିକି ସେମାନଙ୍କୁ ଅନ୍ୟ କୌଣସି ଚାକିରି ପାଇଁ ଆବେଦନ କରିବାକୁ ବାରମ୍ବାର ବିଭାଗୀୟ ଅନୁମତି ନେବାକୁ ପଡ଼ିବ ନାହିଁ। ସରକାର ଏକ ସ୍ଥାୟୀ ଏନ୍ଓସି ଜାରି କରିଛନ୍ତି। ଫଳରେ କର୍ମଚାରୀମାନେ ୟୁପିଏସ୍ସି, ଓପିଏସ୍ସି, ଓଏସ୍ଏସ୍ସି, ଏସ୍ଏସ୍ବି ଭଳି ସଂସ୍ଥା ଦ୍ୱାରା ଆୟୋଜିତ ପରୀକ୍ଷା ପାଇଁ ସିଧାସଳଖ ଆବେଦନ କରିପାରିବେ। ତେବେ ଏଥିପାଇଁ କିଛି ସର୍ତ୍ତ ରଖାଯାଇଛି। କର୍ମଚାରୀମାନେ ନିଜ ଦାୟିତ୍ୱରେ ଅବହେଳା କରିପାରିବେ ନାହିଁ ଏବଂ ପରୀକ୍ଷା ଦେବାକୁ ଗଲେ ଉପରିସ୍ଥ ଅଧିକାରୀଙ୍କଠାରୁ ଛୁଟି ମଞ୍ଜୁର କରାଇବା ବାଧ୍ୟତାମୂଳକ। ନୂଆ ଚାକିରିରେ ଚୟନ ହେଲେ ବିଧିବଦ୍ଧ ଭାବେ କାର୍ଯ୍ୟରୁ ଅବ୍ୟାହତି ନେବାକୁ ପଡ଼ିବ।
କଟକ ସିଆର୍ଆର୍ଆଇରେ ଚାରିଟି ପଦବୀ ପାଇଁ ନିଯୁକ୍ତି ସୁଯୋଗ। କଟକସ୍ଥିତ କେନ୍ଦ୍ରୀୟ ଧାନ ଗବେଷଣା ପ୍ରତିଷ୍ଠାନ ପକ୍ଷରୁ ଚାରିଟି ପଦବୀ ପାଇଁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ନିଯୁକ୍ତି ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ କରାଯିବ। ମୋଟ ଚାରିଟି ପଦବୀ ମଧ୍ୟରେ ଦୁଇଟି ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ଏବଂ ଦୁଇଟି ଏଗ୍ରିକଲଚରାଲ ଫିଲ୍ଡ ଅପରେଟର ପଦ ରହିଛି। ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ପାଇଁ ଯୋଗ୍ୟତା ବିଏସ୍ସି ଏବଂ ମାସିକ ଦରମା 24,000 ଟଙ୍କା ରହିଛି। ଏହି ପଦ ପାଇଁ ଇଣ୍ଟରଭ୍ୟୁ 23 ସେପ୍ଟେମ୍ବରରେ ଅନୁଷ୍ଠିତ ହେବ। ଏଗ୍ରିକଲଚରାଲ ଫିଲ୍ଡ ଅପରେଟର ପାଇଁ ଯୋଗ୍ୟତା ଦଶମ ପାସ୍ ସହ କୃଷି କ୍ଷେତ୍ରରେ ଅଭିଜ୍ଞତା ଆବଶ୍ୟକ ଓ ଦରମା 18,000 ଟଙ୍କା ରଖାଯାଇଛି। ଏଥିପାଇଁ ଇଣ୍ଟରଭ୍ୟୁ 24 ସେପ୍ଟେମ୍ବର 2025ରେ ହେବ। ଇଚ୍ଛୁକ ପ୍ରାର୍ଥୀମାନେ ଅଧିକ ସୂଚନା ପାଇଁ ସିଆର୍ଆର୍ଆଇର ଅଫିସିଆଲ ୱେବସାଇଟ୍ icar-crri.in ଦେଖିପାରିବେ। ସୋନପୁରରେ ଅଙ୍ଗନବାଡ଼ି ସହାୟିକା ନିଯୁକ୍ତି ପାଇଁ ଆବେଦନ ଆହ୍ୱାନ। ଓଡ଼ିଶା ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ସୋନପୁର ଜିଲ୍ଲାରେ ତିନିଟି ଅଙ୍ଗନବାଡ଼ି ସହାୟିକା ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ପଦବୀ ପାଇଁ ଶିକ୍ଷାଗତ ଯୋଗ୍ୟତା ଦ୍ୱାଦଶ ପାସ୍ ରଖାଯାଇଛି। ଆବେଦନକାରୀଙ୍କ ବୟସ ସୀମା 18ରୁ 35 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ଇଚ୍ଛୁକ ଯୋଗ୍ୟ ପ୍ରାର୍ଥୀମାନେ କେବଳ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ ପ୍ରକ୍ରିୟା 24 ସେପ୍ଟେମ୍ବରରେ ଶେଷ ହେବ। ଅଧିକ ବିବରଣୀ ପାଇଁ ଆବେଦନକାରୀମାନେ ବିଭାଗର ଅଫିସିଆଲ ୱେବସାଇଟ୍ awc.odisha.gov.in ଦେଖିପାରିବେ। ଏପର୍ଯ୍ୟନ୍ତ ଫାଇଲ୍ ହେଲାଣି 6 କୋଟିରୁ ଅଧିକ IT return. 2025-26 assessment ବର୍ଷରେ ଏପର୍ଯ୍ୟନ୍ତ 6 କୋଟିରୁ ଅଧିକ ଆୟକର ରିଟର୍ଣ୍ଣ ଦାଖଲ ହେଲାଣି। ଆୟକର ବିଭାଗ ପକ୍ଷରୁ ଶନିବାର ଏହି ସୂଚନା ଦିଆଯାଇଛି। ଏଥିପାଇଁ ଟିକସଦାତାମାନଙ୍କୁ ଧନ୍ୟବାଦ ଦିଆଯାଇଛି। ବିନା ଜରିମାନାରେ ଆଇଟିଆର୍ ଦାଖଲ ପାଇଁ ଶେଷ ଅବଧି ରହିଛି ସେପ୍ଟେମ୍ବର 15 ତାରିଖ। ଆହୁରି ସମୟ ବାକି ଥିବାରୁ ଟିକସଦାତାଙ୍କ ସଂଖ୍ୟା ବଢ଼ିବା ଆଶା କରାଯାଇଛି। ଚଳିତ ବର୍ଷ ଟିକସଦାତାଙ୍କୁ ସହାୟତା କରିବାକୁ ଏକ 24 ଘଣ୍ଟିଆ ହେଲ୍ପ ଡେସ୍କ ସ୍ଥାପନ କରିଛି ଆୟକର ବିଭାଗ। କଲ୍, ଲାଇଭ୍ ଚାଟ୍, ଓଏକ୍ସ ସେସନ୍ ଏବଂ ଏକ୍ସ ପ୍ଲାଟଫର୍ମ ଜରିଆରେ ଲୋକଙ୍କୁ ସହାୟତା କରାଯାଉଛି। ମ୍ୟୁଚୁଆଲ ଫଣ୍ଡ ନିବେଶକଙ୍କ ପାଇଁ ସେବିର ବଡ଼ ଘୋଷଣା। ଭାରତୀୟ ପୁଞ୍ଜି ବଜାର ନିୟନ୍ତ୍ରକ ସେବି ମ୍ୟୁଚୁଆଲ ଫଣ୍ଡ ନିବେଶକଙ୍କ ସୁରକ୍ଷା ଏବଂ ସୁବିଧା ପାଇଁ କେତେକ ଗୁରୁତ୍ୱପୂର୍ଣ୍ଣ ନିୟମରେ ପରିବର୍ତ୍ତନ ଆଣିଛି। ଏଣିକି ମ୍ୟୁଚୁଆଲ ଫଣ୍ଡ କମ୍ପାନୀଗୁଡ଼ିକ ସର୍ବାଧିକ 3% ଏକ୍ଜିଟ୍ ଲୋଡ୍ ନେଇପାରିବେ, ଯାହା ପୂର୍ବରୁ 5% ଥିଲା। ଏହାଦ୍ୱାରା ନିବେଶକମାନେ ସମୟ ପୂର୍ବରୁ ଟଙ୍କା ଉଠାଇଲେ କମ୍ ଶୁଳ୍କ ଦେବେ। ଏଥିସହ ଛୋଟ ସହରରୁ ନୂଆ ନିବେଶକ ଏବଂ ବିଶେଷ କରି ମହିଳା ନିବେଶକଙ୍କୁ ଯୋଡ଼ିବା ପାଇଁ ଡିଷ୍ଟ୍ରିବ୍ୟୁଟରମାନଙ୍କୁ ଅତିରିକ୍ତ ପ୍ରୋତ୍ସାହନ ଦିଆଯିବ। ଏହି ପଦକ୍ଷେପ ଆର୍ଥିକ କ୍ଷେତ୍ରରେ ମହିଳାଙ୍କ ଅଂଶଗ୍ରହଣ ବଢ଼ାଇବାରେ ସାହାଯ୍ୟ କରିବ। ଏହାଛଡ଼ା ରିଅଲ ଇଷ୍ଟେଟ୍ ଇନଭେଷ୍ଟମେଣ୍ଟ ଟ୍ରଷ୍ଟକୁ ଇକ୍ୱିଟି ଶ୍ରେଣୀଭୁକ୍ତ କରାଯାଇଛି, ଯାହା ନିବେଶର ସୁଯୋଗ ବଢ଼ାଇବ। Association of Mutual Funds in India ସେବିର ଏହି ପଦକ୍ଷେପକୁ ସ୍ୱାଗତ କରିଛି। ସୁଟିଂ ବିଶ୍ୱକପ୍ରେ ଇଶାଙ୍କୁ ସ୍ୱର୍ଣ୍ଣିମ ସଫଳତା। ଚୀନରେ ଚାଲିଥିବା ରାଇଫଲ ପିସ୍ତଲ ସୁଟିଂ ବିଶ୍ୱକପ୍ରେ ଭାରତର ଇଶା ସିଂ ସ୍ୱର୍ଣ୍ଣିମ ସଫଳତା ପାଇଛନ୍ତି। ଶନିବାର ଅନୁଷ୍ଠିତ ମହିଳା 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ଇଶା ପୋଡିୟମର ପ୍ରଥମ ସ୍ଥାନରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। 20 ବର୍ଷୀୟା ଇଶା କଡ଼ା ସଂଘର୍ଷପୂର୍ଣ୍ଣ ଫାଇନାଲରେ 242.6 ସ୍କୋର କରିଥିଲେ। ଘରୋଇ ଚାଇନାର ୟାଓ ଜିଆନଜୁନ୍ 242.5 ସ୍କୋର କରି ରୌପ୍ୟ ପଦକ ହାସଲ କରିଥିଲେ। ସେହିଭଳି ଡିଫେଣ୍ଡିଂ ଅଲିମ୍ପିକ୍ ଚାମ୍ପିୟନ ଦକ୍ଷିଣ କୋରିଆର ଓହ ୟେଜିନ୍ଙ୍କୁ କାଂସ୍ୟ ପଦକରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ଇଶା ମାତ୍ର 0.1 ସ୍କୋର ବ୍ୟବଧାନରେ ଚାମ୍ପିୟନ ହୋଇଥିଲେ। ବିଶ୍ୱକପ୍ରେ ଏହା ତାଙ୍କର ପ୍ରଥମ ସ୍ୱର୍ଣ୍ଣ ପଦକ ସଫଳତା ଥିଲା। ହଂକଂ ଓପନ୍ ଫାଇନାଲରେ ଲକ୍ଷ୍ୟ, ସାତ୍ୱିକ, ଚିରାଗ। ଚଳିତ ହଂକଂ ଓପନ୍ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟର ଦୁଇଟି ଇଭେଣ୍ଟରେ ଭାରତୀୟ ଖେଳାଳିମାନେ ଫାଇନାଲରେ ପ୍ରବେଶ କରିଛନ୍ତି। ପୁରୁଷ ସିଙ୍ଗଲ୍ସ ସେମିଫାଇନାଲରେ ଲକ୍ଷ୍ୟ ସେନ୍ 23-21, 22-20 ସିଧାସଳଖ ଗେମ୍ରେ ବିଶ୍ୱ ମାନ୍ୟତାର ନବମ ସ୍ଥାନରେ ଥିବା ଚାଇନିଜ୍ ତାଇପେଇର ଚୌ ତିଏନ୍ଙ୍କୁ ପରାସ୍ତ କରିଥିଲେ। ବିଶ୍ୱ ମାନ୍ୟତାର 20ତମ ସ୍ଥାନରେ ଥିବା ଲକ୍ଷ୍ୟଙ୍କୁ ମ୍ୟାଚ୍ ଜିତିବାକୁ 56 ମିନିଟ୍ ଲାଗିଥିଲା। ଏଥିସହ 23 ବର୍ଷୀୟ ଲକ୍ଷ୍ୟ 2 ବର୍ଷ ପରେ କୌଣସି ବଡ଼ ଟୁର୍ଣ୍ଣାମେଣ୍ଟର ଫାଇନାଲରେ ପହଞ୍ଚିଛନ୍ତି। ପୁରୁଷ ଡବଲ୍ସରେ ସାତ୍ୱିକ ସାଇରାଜ ରାଙ୍କିରେଡ୍ଡି ଓ ଚିରାଗ ସେଟ୍ଟି ଯୋଡ଼ି ମଧ୍ୟ ଫାଇନାଲରେ ସ୍ଥାନ ପକ୍କା କରିଛନ୍ତି। ନବମ ରାଙ୍କିଙ୍ଗ ସାତ୍ୱିକ ଚିରାଗ ଯୋଡ଼ି ଶନିବାର ଅନୁଷ୍ଠିତ ସେମିଫାଇନାଲରେ 21-17, 21-15 ଗେମ୍ରେ ଚାଇନିଜ୍ ତାଇପେଇ ଯୋଡ଼ିଙ୍କୁ ପରାସ୍ତ କରିଥିଲେ। ଆଜି ଫାଇନାଲ ଖେଳାଯିବ। ଯୁବ ଏସିଆନ୍ ହ୍ୟାଣ୍ଡବଲ୍ ଭାରତୀୟ ଦଳରେ ଓଡ଼ିଶାର ସୁପ୍ରଜିତ ଓ ସ୍ୱସ୍ତିକ ଗୌରୀ ପ୍ରଶିକ୍ଷକ। ଜୋର୍ଡାନର ରାଜଧାନୀ ଅମାନ ସହରରେ ସେପ୍ଟେମ୍ବର 15 ତାରିଖରୁ ଯୁବ ଏସିଆନ୍ ହ୍ୟାଣ୍ଡବଲ୍ ଚାମ୍ପିଅନସିପ୍ର ପ୍ରଥମ ସଂସ୍କରଣ ଅନୁଷ୍ଠିତ ହେବ। ଏଥିଲାଗି ଭାରତୀୟ ଦଳ ଶନିବାର ନୂଆଦିଲ୍ଲୀରୁ ଓମାନ ଅଭିମୁଖେ ଯାତ୍ରା କରିଛି। ଏହି ଭାରତୀୟ ଦଳରେ ଓଡ଼ିଶାର ଦୁଇ ଜଣ ଖେଳାଳି ସ୍ଥାନ ପାଇଛନ୍ତି। ସେମାନେ ହେଲେ ସୁପ୍ରଜିତ ବେହେରା ଓ ସ୍ୱସ୍ତିକ ମହାପ୍ରସାଦ। ସେହିଭଳି ଯୁବ ଭାରତୀୟ ହ୍ୟାଣ୍ଡବଲ୍ ଦଳର ପ୍ରଶିକ୍ଷକ ଭାବେ ଓଡ଼ିଶାର ଗୌରୀଶଙ୍କର ମିଶ୍ର ଜୋର୍ଡାନ ଯାତ୍ରା କରିଛନ୍ତି। ଏହି ଅବସରରେ ଓଡ଼ିଶା ହ୍ୟାଣ୍ଡବଲ୍ ସଂଘ ପକ୍ଷରୁ ସଭାପତି ବିପ୍ଳବ ଚୌଧୁରୀ, ସମ୍ପାଦକ ମାନସ ସିଂ, କୋଷାଧ୍ୟକ୍ଷ ସୀତେନ୍ଦ୍ରନାଥ ଦାସ ପ୍ରମୁଖ ଏହି ତିନି ଜଣଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଇଛନ୍ତି। ହକି ଏସିଆ କପ୍ ଫାଇନାଲରେ ଭାରତ ଚୀନ ମୁକାବିଲା। 2025 ମହିଳା ହକି ଏସିଆ କପ୍ର ଫାଇନାଲରେ ପ୍ରବେଶ କରିଛି ଭାରତ। ଆଜି ଚୀନର ହାଙ୍ଗଚୌରେ ହେବାକୁ ଥିବା ଫାଇନାଲ ମୁକାବିଲାରେ ଭାରତୀୟ ଦଳ ଆୟୋଜକ ଚୀନକୁ ଭେଟିବ। ଶନିବାର ଖେଳାଯାଇଥିବା ସୁପର 4 ପର୍ଯ୍ୟାୟର ଶେଷ ମ୍ୟାଚ୍ରେ ଭାରତ ଜାପାନ ସହ 1-1 ଗୋଲରେ ଡ୍ର ରଖିଥିଲା। ଭାରତ ପକ୍ଷରୁ ବିୟୁଟି ଡୁଙ୍ଗଡୁଙ୍ଗ ଏକମାତ୍ର ଗୋଲ ଦେଇଥିବା ବେଳେ ଜାପାନର ସିହୋ କୋବାୟାକାୱା ଶେଷ ଭାଗରେ ଗୋଲ ଦେଇ ମ୍ୟାଚ୍କୁ ବରାବର କରିଥିଲେ। ଏସିଆ କପ୍ରେ ଆଜି ଭାରତ ପାକିସ୍ତାନ ମହାମୁକାବିଲା। ୟୁଏଇରେ ଚାଲିଥିବା ଏସିଆ କପ୍ ଟି20 କ୍ରିକେଟ ଟୁର୍ଣ୍ଣାମେଣ୍ଟର ସବୁଠୁ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଆଜି ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ମଧ୍ୟରେ ଖେଳାଯିବ। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ରାତି 8ଟାରେ ମ୍ୟାଚ୍ ଆରମ୍ଭ ହେବ। ଉଭୟ ଭାରତ ଓ ପାକିସ୍ତାନ ଚଳିତ ଏସିଆ କପ୍ରେ ଗୋଟିଏ ଲେଖାଏଁ ମ୍ୟାଚ୍ ଖେଳି ବିଜୟୀ ହୋଇଛନ୍ତି। ସୂର୍ଯ୍ୟକୁମାରଙ୍କ ନେତୃତ୍ୱାଧୀନ ଭାରତ ପ୍ରଥମ ମ୍ୟାଚ୍ରେ ଆୟୋଜକ ୟୁଏଇକୁ 9 ୱିକେଟ୍ରେ ବୃହତ ବ୍ୟବଧାନରେ ପରାସ୍ତ କରିଥିଲା। ସେହିଭଳି ପାକିସ୍ତାନ ଶୁକ୍ରବାର ରାତିରେ ଏହାର ପ୍ରଥମ ମ୍ୟାଚ୍ରେ ଓମାନକୁ 93 ରନ୍ରେ ମାତ୍ ଦେଇଥିଲା। ଏସିଆ କପ୍ ଇତିହାସରେ ଭାରତ ଓ ପାକିସ୍ତାନ 18 ଥର ସାମ୍ନାସାମ୍ନି ହୋଇଛନ୍ତି। ଭାରତ 10 ଥର ବିଜୟୀ ହୋଇଛି। ପାକିସ୍ତାନ ଛଅଟି ମ୍ୟାଚ୍ ଜିତିଥିବା ବେଳେ ଦୁଇଟି ଫଳାଫଳ ବାହାରି ନାହିଁ। ଜମି ଜବରଦଖଲ ମାମଲାରେ କ୍ରିକେଟର ୟୁସୁଫ ପଠାନ ଦୋଷୀ, ହେବ କାର୍ଯ୍ୟାନୁଷ୍ଠାନ। ଗୁଜରାଟର ଭଦୋଦରା ମହାନଗର ନିଗମ ଅଞ୍ଚଳରେ 978 ବର୍ଗମିଟରର ଏକ ଜମି ଜବରଦଖଲ କରିଛନ୍ତି କ୍ରିକେଟର ୟୁସୁଫ ପଠାନ। ତାଙ୍କୁ ଉକ୍ତ ଜମିରୁ ବେଦଖଲ କରିବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ଗୁଜରାଟ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 2012 ମସିହାରେ ୟୁସୁଫ ଏକ ଗୁହାଳ କରିବା ପାଇଁ ଏହି ଜମି ନେବାକୁ ନିଗମରେ ଆବେଦନ କରିଥିଲେ। ନିଗମ ଏଥିପାଇଁ ବିନା ନିଲାମରେ ଅନୁମତି ଦେବା ସହ ବର୍ଗମିଟର ଜମିକୁ 57,270 ଟଙ୍କା ଦର ଧାର୍ଯ୍ୟ କରିଥିଲେ। ପରେ ରାଜ୍ୟ ସରକାର 2014ରେ ଏହି ଅନୁମତିକୁ ଖାରଜ କରିଦେଇଥିଲେ। କିନ୍ତୁ ୟୁସୁଫ ଜମିକୁ ଅଧିକାର କରି ରଖିଥିଲେ। 24ରେ ୟୁସୁଫ ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସରୁ ସାଂସଦ ହେବା ପରେ ତାଙ୍କୁ ଗୁଜରାଟ ସରକାର ଜମି ଛାଡ଼ିବାକୁ ନୋଟିସ୍ ଦେଇଥିଲେ। ଫଳରେ ସେ ହାଇକୋର୍ଟ ଯାଇ ଏବେ ନିରାଶ ହୋଇଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।